ZEE5 app download करें और देखें पूरे एपिसोड बिल्कुल फ्री।
ବାବା, ଆପଣଙ୍କର ବେଳା ଖରାପ ପଡ଼ିଗଲା, ଆପଣ ଫସିଗଲେ, ଏଠୁ ଖସିକି ଯାଇପାରିବେନି। ଆରେ ବାବା, ଆପଣ କ'ଣ ସିରିୟସ୍ ହେଇଗଲେ ନା କ'ଣ? ଆରେ ଏମିତି ମଜାକ କରୁଥିଲୁ। ଆଉ ଆପଣ ତ ଧର୍ମାତ୍ମା ଲୋକ, ଆପଣ କ'ଣ ଏସବୁ କାମ କରିବେ?
ଗଦିଘନା ଧା ସବୁ ତାଙ୍କର ଇଚ୍ଛା। ଆପଣମାନଙ୍କ ଇଚ୍ଛା ଏବେ ପୂରଣ ହେଲା ତ?
ବାବା, ଏବେ ଆପଣ ଆସିପାରନ୍ତି। ବାବା, ଯାହା ବି ହେଲା ଆମକୁ କ୍ଷମା କରିବେ, ଆମ ଡ୍ୟୁଟି କରୁଥିଲୁ। ଆଚ୍ଛା ବାବା, ଗୋଟେ କଥା କହିଲେ, ଇଏ ଭଗବାନଙ୍କ ମୂର୍ତ୍ତି ନେଇ ଆପଣ କୁଆଡ଼େ ଯାଉଛନ୍ତି?
ଗଦିଘନା ଧା ଆଗରେ ଗୋଟେ ଗାଁ ଅଛି ହରିପୁର ବୋଲି, ସେଠି ଆଜି ମନ୍ଦିର ପ୍ରତିଷ୍ଠା ହଉଛି ତ, ଏ ମୂର୍ତ୍ତି ସେଇଠି ଆଜି ସ୍ଥାପନ ହବ।
ବାବା, ଯାହା ବି ହେଲେ ଆମକୁ କିଛି ବି ଅଭିଶାପ ଦେବେନି, ଆମେ ଆମ ବର୍ଦ୍ଦି ପାଇଁ କାମ କରୁଥିଲୁ।
ମୋର ସେଥିରେ କିଛି ଦୁଃଖ ନାହିଁ। ମୁଁ ବିଶ୍ୱାସ କରେ କର୍ମକୁ, ଆଉ କର୍ମ ହିଁ ଭଗବାନ। ଗଦିଘନ ଥା।
ଆଚ୍ଛା ହଉ ବାବା, ଏବେ ଆପଣ ଆସିପାରନ୍ତି। ମିଷ୍ଟର କମଲ, ରୋଡ଼ ଜଲ୍ଦି ଖୋଲ, ବାବାଙ୍କ ଗାଡ଼ି ଯିବ।
ହଁ, ଆଉ ଗୋଟେ କଥା ମନେ ରଖିଥାଅ ପିଲାମାନେ, ସବୁବେଳେ ନ୍ୟାୟ ରାସ୍ତାରେ ଚାଲ, ଭଗବାନଙ୍କୁ ମୁଣ୍ଡିଆ ମାର, ସେ କେବେ କାହାକୁ ଯେମିତି ଅନ୍ୟାୟ ରାସ୍ତାରେ ନ ନିଅନ୍ତୁ। ଆସୁଛି, ଗଦିଘନ ଧା। ତମେ ମାନେ ଏ ଘନଶ୍ୟାମ ବାବାକୁ ଚିହ୍ନିନ। ତମମାନଙ୍କୁ ଯଦି ମୁଁ ବୁଦ୍ଧି ନ ଶିଖେଇଛି, ତାହେଲେ ତମେମାନେ ମୋ ନାଁରେ କୁକୁର ପାଳିବ। ଗତିଘନ ଥା। ଡ୍ରାଇଭର, ଚାଲ।
ଇନ୍ସପେକ୍ଟର, ଟିକେ କେୟାରଫୁଲ୍ ରହୁଥିବ।
ମ୍ୟାଡ଼ାମ, ଆମକୁ ଭିତରକୁ ଛାଡ଼ନ୍ତୁ।
ଥରେ କହିଲି ରାଘବ ଭିତରେ ଶୋଇଛନ୍ତି, ବର୍ତ୍ତମାନ ତମମାନେ ଯାଇପାରିବନି। ସେ ଉଠିଲେ ମୁଁ କହିଦେବି।
ନା, ରାଘବ ବାବୁଙ୍କ ପାଖରେ ଆମର କାମ ଅଛି, ଆମେ ଦେଖା କରିବୁ ମାନେ ଦେଖା କରିବୁ।
ମୁଁ କହିଲି ପରା, ରାଘବ ଭିତରେ ଶୋଇଛନ୍ତି, ସେ ଉଠିଲେ ମୁଁ ଆପଣମାନଙ୍କ ପାଖକୁ ପଠେଇଦେବି, ଯାଇକି ଦେଖା କରି ଆସିବେ।
ସେମିତି ହେଇପାରିବନି। ବାବା କହିକି ଯାଇଛନ୍ତି ରାଘବ ବାବୁଙ୍କ ଉପରେ ଆମ ନଜର ରଖିବା ପାଇଁ।
ଶୁଣ, ତମେମାନେ ବାବାଙ୍କ କଥାକୁ ମାନନି, ମୁଁ ତ ସେ କଥା କହିନି, କିନ୍ତୁ ଗୋଟେ ଲୋକ ଭିତରେ ଶୋଇଛି ମାନେ ମୁଁ ତମ ଦି ଜଣଙ୍କୁ ଭିତରକୁ ଛାଡ଼ି ପାରିବିନି।
ଆମେ ଦେଖା କରିବୁ ମାନେ ଦେଖା କରିବୁ, ଆମକୁ କେହି ଅଟକେଇ ପାରିବେନି।
ସେମିତି ହେଲେ ମୁଁ କିଛି କରିପାରିବିନି। ସେ ଉଠିଲେ ମୁଁ କଥା ହେବି, ତମମାନଙ୍କୁ ମୁଁ ଭିତରକୁ ଛାଡ଼ି ପାରିବିନି, ସେ ଆସିଲେ କଥାବାର୍ତ୍ତା।
ଇଆଡ଼େ ସିଆଡ଼େ ଆପଣ ଚାହୁଁଛନ୍ତି କ'ଣ ପାଇଁ?
ମୁଁ କେତେବେଳେ ଏପଟେ ସେପଟେ ଚାହିଁଲି? କିଛି ନାହିଁ ତ। ତମମାନଙ୍କ ମୁଣ୍ଡ ଖରାପ ଅଛି ବୋଧେ।
ଆପଣ ଆମକୁ ମିଛ କହୁଛନ୍ତି। ଆମ ପଛପଟେ ଆପଣ କାହାକୁ ଦେଖୁଥିଲେ?
ହଁ, ମତେ ଲାଗିଲା ସେଠି ଗୋଟେ ଛାଇ ଭଳିଆ, ବୋଧେ ବାବାଙ୍କୁ କିଏ ଦେଖା କରିବାକୁ ଆସିଥିବେ। ଯାଅ ଦେଖିବ କିଏ ଆସିଛନ୍ତି।
ଆମେ ରାଘବ ବାବୁଙ୍କୁ ନ ଦେଖାଗଲା ପର୍ଯ୍ୟନ୍ତ ଆମେ ଏଠୁ ଯାଇପାରିବୁନି। ଆପଣ ଆମକୁ ସାଇଡ୍ ଦିଅନ୍ତୁ।
ଆରେ ଶୁଣ ମୋ କଥା, ମୋ କଥା ଶୁଣ। ଆରେ
ମ୍ୟାଡ଼ାମ, ରୁମ୍ରେ ତ କେହି ନାହାନ୍ତି, ରୁମ୍ ତ ଫାଙ୍କା ଅଛି। ଆପଣ ଆମକୁ ମିଛ କଥା କାହିଁ କହିଲେ? ଏ କଥା ବାବାଙ୍କୁ ଜଣେଇବାକୁ ପଡ଼ିବ।
ଆରେ ବାବୁ, କ'ଣ ହେଲା? ଏମିତି ପାଟିଟା କାହିଁ କରୁଛ? ତମେ କ'ଣ ବାଥରୁମ୍ ଯିବାକୁ ବି ଦବନି? ଶୁଣ, ତମ ବାବା ଆଜି ନୁହେଁ, ମତେ ବହୁତ ଆଗରୁ ଜାଣିଛନ୍ତି, ତାଙ୍କର ମୋ ଉପରେ ବହୁତ ବିଶ୍ୱାସ ଅଛି। ଏବେ ତମେ ଯାଅ, ମୁଁ ଟିକେ ଶୋଇବି।
ହେଲା, ଆଉ ଠିଆ ହେଇ ରହିଲ କାହିଁକି? ଚାଲ ଚାଲ।
ମାମା, ମୁଁ ଭାବିକି ଆସିଥିଲି ଡିନର ବନେଇବି ବୋଲି, ଦେଖିଲା ବେଳକୁ ଆପଣ ବନେଇଲେଣି।
ମୁଁ ରୋଷେଇ କରିଦେବି, ତୁ ଯା ରିୟାକୁ ପଢ଼େଇବୁ।
ଠିକ୍ ଅଛି, ମୁଁ ଆପଣଙ୍କୁ ଟିକେ ହେଲ୍ପ କରିଦେଉଛି, ତାପରେ ଯାଇ ପଢ଼େଇବି।
ମୁଁ କହିଲି ପରା, ଯା ରିୟାକୁ ହୋମୱାର୍କ କରେଇବୁ।
ମାମା, ଆପଣ ଏକୁଟିଆ ହଇରାଣ ହେଇଯିବେ, ପ୍ଲିଜ୍ ମନା କରନ୍ତୁନି।
ତୋତେ ମନା କଲି ପରା, ଯା ରିୟାକୁ ପଢ଼େଇବୁ ଯା।
ଓ ମାଇ ଗଡ୍, କାଲିଠାରୁ ଏ ମେଡ଼ିସିନଟା ଏଇଠି ଥୁଆ ହେଇଛି। ମୋର କେମିତିକା ଭୋଲା ମନ କେଜାଣି, ଦିଆ ତରକାରୀରେ ମେଡ଼ିସିନ ଗୋଳେଇ ନେବା ପାଇଁ ଭୁଲି ଯାଇଛି। ଯଦି କେହି ଦେଖି ନିଅନ୍ତି ମୋ ବେଳା ଖରାପ ପଡ଼ିଯିବ। ମୋତେ ଯେମିତି ହେଲେ ଏ ମେଡ଼ିସିନକୁ ନେଇକି ଯିବାକୁ ପଡ଼ିବ। ହେଲେ କେମିତି ନେବି? ବୁଢ଼ୀ ତ ଦେଖିଦେବ। କେମିତି ନେବି, କେମିତି ନେବି?
ମମି, ଆପଣ କିଚେନରେ କ'ଣ କରୁଛନ୍ତି? ରୋଷେଇ କରିବା ପାଇଁ ଆପଣଙ୍କୁ କିଏ କହିଲା କହିଲେ?
ତୁ କ'ଣ ଭାବୁଛୁ ମୁଁ ରୋଷେଇ କରିପାରିବିନି? ବ୍ୟସ୍ତ ନା, ମୁଁ କରିପାରିବି।
କିଏ ମନା କରୁଛି? ଆପଣ କରିପାରିବେ ଯେ, ହେଲେ ଆମେ ତ ଅଛୁ ନା।
ହେଲା ବାବା, ତରକାରୀଟା ମୁଁ କରିଦେଇଛି, ରୁଟିଟା ତୁ ବନେଇବୁ, ହେଲା?
ହଉ ଠିକ ଅଛି।
ହେ ଭଗବାନ, ଇଏ ଆଉ ଗୋଟେ କାଳଜମ। ୟାର ଚାରିଟା ଆଖି, ୟାର ନଜର ଯଦି ପଡ଼ିଯାଏ।
ଶିବାନୀ, ତୁ ଏଠି କ'ଣ କରୁଛୁ?
ନାଇଁ, ମୁଁ ଯାଉଛି, ରିୟାକୁ ପଢ଼େଇବି ତ।
ହଉ ତୁ ଯା, ରିୟାକୁ ଟିକେ ଭଲସେ ପଢ଼ାପଢ଼ି କର।
ଶିବାନୀ, ଠିଆ ହେଇ ରହିଲୁ କାହିଁକି? ତୋତେ କହିଲି ପରା ଯା ବୋଲି।
ଶିବାନୀ, ତୁ ହାତରେ ନ୍ୟାପକିନ୍ ନେଇ କୁଆଡ଼େ ଯାଉଛୁ?
ସରି, ମୁଁ କହୁନଥିଲି ଏଇଟାର ଚାରିଟା ଆଖି। ଯାହା ହଉ, ମଣିଷ ବଞ୍ଚିଗଲା। ଚାଲ ଶିବାନୀ, ଜଲ୍ଦି ଏଠୁ ଚାଲ, ଆଜି ତ ବେଳା ଭଲ ଅଛି।
ରିୟାର କ'ଣ ମତଲବ ମୁଁ କିଛି ବି ବୁଝିପାରୁନି। ମୁଁ ତ ତା ଭଲ ପାଇଁ ଚାହୁଁଛି, ହେଲେ ସେ ମୋତେ ହଇରାଣ କରିବା ପାଇଁ କାହିଁକି ଚେଷ୍ଟା କରୁଛି? ରିୟା ପାଇଁ ଆଜି ମୁଁ ପ୍ରିନ୍ସିପାଲ ମ୍ୟାମ୍କୁ ମିଛ କହିଲି ଆଉ ଆଦିତି କଥାକୁ ବି ଭୁଲ ବୋଲି ପ୍ରମାଣ କରେଇଲି। ହେ ଭଗବାନ, ରିୟାକୁ ଭଲ ବାଟକୁ ନେଇ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।